କମିଶନ, ଆଠଥ ପେ କମିଶନ ଏବଂ ବାର୍ଷିକ ଦରମା ବୃଦ୍ଧି। ବର୍ତ୍ତମାନର ସ୍ଥିତି। ନବମ ବେତନ କମିଶନ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ନବମ ବେତନ କମିଶନ ଅଧୀନରେ ବର୍ତ୍ତମାନ ବାର୍ଷିକ 3 3 ହିସାବରେ ଦରମା ବୃଦ୍ଧି, ଆନୁଆଲ ଇନକ୍ରିମେଣ୍ଟ ମିଳୁଛି। କର୍ମଚାରୀ ସଂଘର ଦାବି। ନବମ ବେତନ କମିଶନ ପାଇଁ ଦିଆଯାଇଥିବା ସୁପାରିଶରେ କର୍ମଚାରୀ ସଂଘଗୁଡ଼ିକ ଏହି ତିନି ବାର୍ଷିକ ବୃଦ୍ଧିକୁ ଯଥେଷ୍ଟ ଅଧିକ ବଢ଼ାଇବାକୁ ଦାବି କରିଛନ୍ତି। ଦାବିର କାରଣ। କର୍ମଚାରୀମାନଙ୍କ ଯୁକ୍ତି ହେଉଛି ଯେ ବାର୍ଷିକ ତିନି ବୃଦ୍ଧି ଅତ୍ୟନ୍ତ କମ୍। ଏହି କାରଣରୁ ଗୋଟିଏ ଦଶନ୍ଧି, 10 ବର୍ଷ ମଧ୍ୟରେ କର୍ମଚାରୀଙ୍କ ମୂଳ ଦରମା, ବେସିକ୍ ସାଲାରୀ, ଦୁଇଗୁଣ ମଧ୍ୟ ହୋଇପାରୁନାହିଁ। ନୂଆ ଦାବି। କେତେ ବୃଦ୍ଧି ପାଇଁ ଦାବି? ଏହି କର୍ମଚାରୀ ସଂଘଗୁଡ଼ିକ ବାର୍ଷିକ ଅତି କମରେ 5 5 ହିସାବରେ ଦରମା ବୃଦ୍ଧି, ସାଲାରୀ ହାଇକ୍ କରିବାକୁ ଦାବି କରୁଛନ୍ତି। ବେତନ କମିଶନ ଓ ଦରମା ବୃଦ୍ଧି ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଲଗା ଅଲଗା କର୍ମଚାରୀ ସଂଘର ଦାବି। ଇଣ୍ଡିଆନ୍ ରେଲୱେ ସୁପରଭାଇଜର୍ସ ଆସୋସିଏସନ୍, ଆରଟିଏସ୍ଏ, ବାର୍ଷିକ 5 ବୃଦ୍ଧି ପାଇଁ ଦାବି କରିଛି। National Council of Joint Consultative Machinery, NCJCM, ବାର୍ଷିକ 6 ବୃଦ୍ଧି ପାଇଁ ସୁପାରିଶ କରିଛି। ଅଲ୍ ଇଣ୍ଡିଆ ଏନ୍ପିଏସ୍ କର୍ମଚାରୀ ଫେଡେରେସନ୍, ଏନ୍ପିଏସ୍ଏଫ୍, ବାର୍ଷିକ 7 ବୃଦ୍ଧି ପାଇଁ ଦାବି କରିଛି। 5 କିମ୍ବା 6 ବୃଦ୍ଧି ହେଲେ କ'ଣ ସବୁ ଫାଇଦା ମିଳିବ? ମୂଳ ଦରମାରେ ବଡ଼ ପରିବର୍ତ୍ତନ। ଯଦି ବାର୍ଷିକ ଇନକ୍ରିମେଣ୍ଟ 3ରୁ ବଢ଼ି 5 କିମ୍ବା 6 ହୁଏ, ତେବେ 10 ବର୍ଷ ମଧ୍ୟରେ କର୍ମଚାରୀଙ୍କ ମୂଳ ଦରମା, ବେସିକ୍ ପେରେ ଲକ୍ଷାଧିକ ଟଙ୍କାର ଅତିରିକ୍ତ ଫାଇଦା ହେବ। ଅନ୍ୟାନ୍ୟ ଭତ୍ତା, ଆଲାଉନ୍ସେସ୍ ଉପରେ ପ୍ରଭାବ। ମୂଳ ଦରମା, ବେସିକ୍ ପେ ବଢ଼ିଲେ ତାହା ଉପରେ ଆଧାରିତ ଅନ୍ୟାନ୍ୟ ଭତ୍ତା, ଯେପରିକି ମହଙ୍ଗା ଭତ୍ତା, ଡିଏ ମାଇନସ୍ ଡିୟରନେସ୍ ଆଲାୱେନ୍ସ, ଘର ଭଡ଼ା ଭତ୍ତା, HRA minus house rent allowance, pension ଓ ଗ୍ରାଚୁଇଟି ଏଗୁଡ଼ିକ ମଧ୍ୟ ସ୍ୱୟଂଚାଳିତ ଭାବେ ବୃଦ୍ଧି ପାଇବ। ବର୍ତ୍ତମାନର ସ୍ଥିତି, କରେଣ୍ଟ ଷ୍ଟେଟସ୍। ସୂଚନା: ଏଗୁଡ଼ିକ କେବଳ କର୍ମଚାରୀ ସଂଘଗୁଡ଼ିକ ଦ୍ୱାରା ଦିଆଯାଇଥିବା ସୁପାରିଶ ଓ ଦାବିପତ୍ର। କେନ୍ଦ୍ର ସରକାର କିମ୍ବା ନବମ ବେତନ କମିଶନ ଏପର୍ଯ୍ୟନ୍ତ ଏହି ବାର୍ଷିକ ବୃଦ୍ଧି ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି।